Hello students, welcome you all to your favorite Mathsai Odia channel. ଆଜି ଆମମାନେ ପଢ଼ିବାକୁ ଯିବା ଆଇଟିର ଥାର୍ଡ଼ କ୍ଲାସ୍ କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ। ଲାଷ୍ଟ ଦୁଇଟା କ୍ଲାସ୍ରେ ପିଲାମାନେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ତୁମର କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର ଫିଚର୍ସ କ'ଣ କ'ଣ, କମ୍ପ୍ୟୁଟର କ'ଣ କ'ଣକୁ ନେଇକି ହେଇଛି, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ। ତ ଆଜି ଆମେ ଦେଖିବା କମ୍ପ୍ୟୁଟର ଯେତେ ସବୁ ହାର୍ଡ଼ୱେର୍ ପାର୍ଟସ୍, ତା ଉପରେ କିଛି କିଛି ପଢ଼ିବା। ତା ପୂର୍ବରୁ କହି ରଖେ ପିଲାମାନେ, ଏଇଟା ତୁମେମାନେ ସମସ୍ତେ ସମର କୋର୍ସ ଦେଖୁଛ, ଯେଉଁଟା 3 ମନ୍ଥସର ସମର କୋର୍ସ ଚାଲିଛି। ପିଲା ଏନରୋଲମେଣ୍ଟ ଆହୁରି ବି ଚଲେଇଛନ୍ତି। ଏଥିରେ ଆମେ 13 ଜଣ ଫ୍ୟାକଲ୍ଟି ତୁମକୁ ସବୁ ସବଜେକ୍ଟ ପଢ଼େଇବାକୁ ଯାଉଛୁ, ଯେଉଁଥିରେ ବହୁତ ପ୍ରକାର ଫ୍ୟାସିଲିଟିସ୍ ତୁମକୁ ବହୁତ କମ୍ ରେଟ୍ରେ ମିଳୁଛି। ଓଡ଼ିଶାରେ ଏତେ କମ୍ ଫ୍ୟାସିଲିଟିସ୍, ଏତେ କମ୍ ରେଟ୍ରେ ଏତେ ଫ୍ୟାସିଲିଟିସ୍ ବୋଧହୁଏ କିଏ ଦେଉନଥିବେ। ତ ଆଶା କରୁଛି ଆହୁରି ଫ୍ରେଣ୍ଡସ୍ ମାନେ ତୁମ ଫ୍ରେଣ୍ଡସ୍ମାନଙ୍କୁ କହିକି ଚ୍ୟାନେଲରେ ଏନରୋଲ୍ କରିପାରିବ। ତାହେଲେ ଚାଲ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଦେଇଥିଲି ଅଲରେଡ଼ି କି କମ୍ପ୍ୟୁଟରର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଗୁଡ଼ାକ। ତ ଆଜି ଆମେ ସେଇ ଯେଉଁ ପାର୍ଟସ୍ ଗୁଡ଼ାକ ଅଛି, ତା ଉପରେ ଡିସ୍କସ୍ କରିବାକୁ ଯାଉଛେ। ଇନପୁଟ୍ କ'ଣ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ, ପ୍ରାଇମେରୀ ମେମୋରି ୟୁନିଟ୍ କ'ଣ, ସେକେଣ୍ଡାରୀ ଷ୍ଟୋରେଜ୍ ୟୁନିଟ୍ କ'ଣ, ଆଉଟପୁଟ୍ ୟୁନିଟ୍ କ'ଣ। ଓକେ, ଏ ସବୁ ଗୁଡ଼ାକ ଯେତେ ୟୁନିଟ୍ସର ନାଁ ଲେଖା ହେଇଛି ପିଲାମାନେ, ଏ ସବୁ ଗୁଡ଼ାକ ୟୁନିଟ୍ସକୁ ତୁମେମାନେ ଦେଖିପାରୁଛ। ଓକେ, ଯେହେତୁ ଏଇଟା ଦେଖିପାରୁଛି, ସେଥିପାଇଁ ସବୁ ଗୁଡ଼ାକ ୟୁନିଟ୍ ଯାହା ବି ଲେଖା ହେଇଛି, ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ାକ ଆମକୁ ଦେଖାଯାଉଛି, ତାକୁ ଆମେ କ'ଣ କହୁଛେ? Hardware components, the components which are visible to my naked eye. ଖାଲି ଆଖିରେ ଦେଖିପାରୁଛେ, ଛୁଇଁ ବି ପାରିବେ। ତ ଯେହେତୁ ଦେଖିପାରୁଛ, ଛୁଇଁ ପାରୁଛ, ସେ କମ୍ପୋନେଣ୍ଟସ୍ ଗୁଡ଼ାକୁ ଆଉ ଗୋଟେ ନାଁ ବି ଅଛି କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, କହନ୍ତି ଟାଞ୍ଜିବଲ୍ କମ୍ପୋନେଣ୍ଟସ୍। କ'ଣ? ଟାଞ୍ଜିବଲ୍ କମ୍ପୋନେଣ୍ଟସ୍। ତମେ ଦେଖିବ ଯେବେ ଏ କମ୍ପୋନେଣ୍ଟସ୍ର କାମ କ'ଣ କ'ଣ? ଇନପୁଟ୍ ଡିଭାଇସ୍, ୟାର ମାନେ କ'ଣ? ଯେଉଁ ଥ୍ରୁରେ ତୁମେ ଡାଟା କମ୍ପ୍ୟୁଟରକୁ ଦଉଛ। ତ ଅଲରେଡ଼ି ତୁମକୁ କହିସାରିଛି, କମ୍ପ୍ୟୁଟର ଆମର କାମ କରୁଛି ଗୋଟେ ସାଇକେଲ ଥ୍ରୁରେ, ଯାହାର ନାଁ ହେଉଛି IPO cycle. ସାଇକେଲର ନାଁ ହେଉଛି IPO cycle, input, process, output. ବହୁତ ସିମ୍ପଲ ୱେରେ ବୁଝିବା ପାଇଁ, କମ୍ପ୍ୟୁଟରକୁ ଯାହା ଆମେ ଦଉଛେ ସେଇଟାକୁ କହୁଛେ ଆମର ଡାଟା, that is input. ସେ ଡାଟାଟା ନେଇକି କମ୍ପ୍ୟୁଟର କିଛି ଗୋଟେ ପ୍ରୋସେସ୍ କରୁଛି, ତା ପାଇଁ ସେ ପ୍ରୋସେସର ୟୁଜ୍ କରୁଛି, ଯେଉଁଟା ଆମେ କହୁଛେ CPU। ଦେନ୍ ସେ ପ୍ରୋସେସିଂ ସରିଲା ପରେ ସେ ଆମକୁ ଗୋଟେ କିଛି ଗୋଟେ ରେଜଲ୍ଟ ଦେଉଛି। ସେ ରେଜଲ୍ଟଟା ହେଲା ତମର information. So data after processing becomes information, ଯେଟା ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଏଇ ଯେଉଁ ଡାଟା ଦେବା ଆମେ କମ୍ପ୍ୟୁଟରକୁ, ତା ପାଇଁ ଆମେ କେତେ ଗୁଡ଼ା ହେଲ୍ପ ଡିଭାଇସ୍ର ହେଲ୍ପ ନେବା, ଯେଉଁଟା କୁହନ୍ତି ଇନପୁଟ୍ ଡିଭାଇସ୍। କ'ଣ ଲେଖା ହେଇଛି? Input device is any peripheral piece of computer hardware equipment to provide data and control signals to an information processing system such as a computer or other information appliance. ଖାଲି କମ୍ପ୍ୟୁଟର ନୁହଁ, କମ୍ପ୍ୟୁଟର ଭଳିଆ ତମେ ଯେମିତି ସ୍ମାର୍ଟଫୋନ୍ ୟୁଜ୍ କରୁଛ, ସେଥିରେ ବି ତୁମେ ଦେଖିବ କିବୋର୍ଡ଼ ଭଳିଆ ଭଳିଆ ଜିନିଷ ଆସୁଛି, ଯେଉଁଥିରେ ଟାଇପ୍ କରୁଛ। ଯାହା ବି ତମେ ଦଉଛ ଫର୍ଦର ପ୍ରୋସେସିଂ ପାଇଁ, ତା ପାଇଁ ଗୋଟେ ଡିଭାଇସ୍ର ଯେଉଁ ହେଲ୍ପ ନେଉଛ, ସେଇ ଡିଭାଇସ୍ର ନାଁ ହେଉଛି ଇନପୁଟ୍ ଡିଭାଇସ୍। ସେ କ'ଣ କାମ କରେ? ଏଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି। କମ୍ପ୍ୟୁଟର ନା, ତମେ ଭାବୁଛ ଇଂଲିଶ ଲାଙ୍ଗୁଏଜ ବୁଝିବା ପାଇଁ, ନା, he understands. Already last class ଆମେ ଡିସ୍କସ୍ ହିଁ କରିଛେ ବୋଧେ, ଫାର୍ଷ୍ଟ କ୍ଲାସ୍ରେ ତୁମକୁ କହିଥିଲି, କମ୍ପ୍ୟୁଟର ଏମିତି ଗୋଟେ ଡିଭାଇସ୍ ଯିଏ କେବଳ ବୁଝୁଛି ବାଇନାରୀ ଲାଙ୍ଗୁଏଜ, ତା ବ୍ୟତୀତ ଆଉ ସେ କିଛି ବୁଝୁନି। ବାଇନାରୀ ଲାଙ୍ଗୁଏଜ ମାନେ କ'ଣ? ବାଇନାରୀ ଲାଙ୍ଗୁଏଜ ମାନେ ହେଉଛି the language which uses only ones and zeros. Computer ଗୋଟେ ଏମିତି ଡିଭାଇସ୍ ଯିଏ ୟୁଜ୍ କରୁଛି ୱାନ୍ ଆଉ ଜିରୋ ବୁଝିବା ପାଇଁ। So the language which uses ones and zeros is called as your binary.
ତ ଏଇଠି ବାଇନାରୀ ଲାଙ୍ଗୁଏଜର କ'ଣ ପାଇଁ କହିଲି ତମକୁ ମଝିରେ, ଇନପୁଟ୍ ଡିଭାଇସ୍ ମଝିରେ। ଇନପୁଟ୍ ଡିଭାଇସ୍ ବହୁତ ଟାଇପ୍ର ଅଛି। ସବୁଠୁ କମନ୍ ଇନପୁଟ୍ ଡିଭାଇସ୍ ଯେଉଁଟା ମ୍ୟାକ୍ସିମମ୍ ଆମେ ସବୁ ଜାଗାରେ ଦେଖିଛେ କମ୍ପ୍ୟୁଟରରେ, that is called as your keyboard and mouse. ଏଟା ସମସ୍ତେ ଯେଉଁମାନେ ଦେଖିଥିବ କମ୍ପ୍ୟୁଟର ଯେଉଁ ଜାଗାରେ ଚାଲେ, କେଉଁଠି ବି ଦେଖିଥିବ, ସେଠି ଦେଖିଥିବ କିବୋର୍ଡ଼ ଗୋଟେ ଥାଏ ଆଉ ଗୋଟେ ମାଉସ୍ ଥାଏ। ଯେହେତୁ ଏଇଟା ସବୁ ଜାଗାରେ ୟୁଜ୍ ହେଇପାରେ, ସେଥିପାଇଁ ତାକୁ କୁହନ୍ତି common device, common input device. ତ ସେ କିବୋର୍ଡ଼ରେ ସବୁ ଆଲଫାବେଟ୍ସ ଥାଏ ଆମର, ଡିଜିଟ୍ସ ଥାଏ, କେତେବେଳେ ସିମ୍ବଲ୍ସ ଥାଏ। Let suppose I write the word computer using the keyboard. ତାହେଲେ ମୁଁ ସର୍ଚ୍ଚ କରିବି ସି କୋଉଠି ଅଛି, O M P U T E R। ତମେ ଯେତେବେଳେ କିବୋର୍ଡ଼ରେ ଟାଇପ୍ କରୁଛ କମ୍ପ୍ୟୁଟର ୱାର୍ଡ଼, ସେ ତାକୁ କ'ଣ କନଭର୍ଟ କରିବ? ୱାନ୍ ଆଉ ଜିରୋରେ। ତମେ ଭାବୁଛ କମ୍ପ୍ୟୁଟର ବୁଝିଯାଉଛି କିବୋର୍ଡ଼ର meaning. It is only understanding ones and zeros. So କ'ଣ ଥିବ ସେ କମ୍ପ୍ୟୁଟର ୱାର୍ଡ଼ର ୱାନ୍ ଆଉ ଜିରୋରେ ଫର୍ମାଟ୍, ସେ ଇନପୁଟ୍ ଡିଭାଇସ୍ ତା କାମ କରିବ। ସେଥିପାଇଁ ଗୋଟେ ଲାଇନ୍ ଲେଖା ହେଇଛି, input device, see here, input device translate data from the form that humans understand. Human understand what? English. ତ English କୁ ସେ କୋଉଥିରେ ଟ୍ରାନ୍ସପୋର୍ଟ କରିବ? To one that the computer can work with. Computer can understand only ones and zero. ତାହେଲେ ଆମର ହ୍ୟୁମାନ୍ ଲାଙ୍ଗୁଏଜ କିବୋର୍ଡ଼ରେ ଆମର ଇଂଲିଶ ଅଛି, ଇଂଲିଶଟାକୁ ସେ କନଭର୍ଟ କରୁଛି ୱାନ୍ ଆଉ ଜିରୋରେ। କିଏ କରୁଛି ଏଇଟା? ଇନପୁଟ୍ ଡିଭାଇସ୍ ସେ ତାକୁ ଟ୍ରାନ୍ସଲେଟ୍ କରିଦେଉଛି। ଓକେ, ତ କେମିତି ହେଉଛି ତ ଗ୍ରାଜୁଆଲି ଆମେ ଆଗକୁ ଆଗକୁ ପାଠ ପଢ଼ିଲେ ଜାଣିପାରିବା। ତାହେଲେ ପିଲା, ଏଠି ଏବେ ବୁଝିଲ, ଡାଟା ଯେଉଁ ଆମେ କମ୍ପ୍ୟୁଟରକୁ ଦେବା, that is called input. ତାକୁ ଦେବା ପାଇଁ ଆମେ କେତେ ଗୁଡ଼ାଏ ଡିଭାଇସ୍ର ହେଲ୍ପ ନେଉ, that is called as my input device, and the most common input device is your keyboard and mouse. Now next, ଏବେ ଦେଖିବା କମ୍ପ୍ୟୁଟରଟା ଯେଉଁ ଇନପୁଟ୍ ଡିଭାଇସ୍ ଆଉ ପ୍ରୋସେସିଂ ଆଉ ଆଉଟପୁଟ୍ ଏସବୁ ଥ୍ରୁରେ ଚାଲିଛି, ଏଇଟା କେମିତି ଆରେଞ୍ଜ ହେଇଛି, କେମିତି କନେକ୍ଟ ହେଇଛି। ତ ଏଇ ଡାଇଗ୍ରାମଟାକୁ ଆମେ ବେଳେବେଳେ କହୁ computer block diagram, block diagram of computer. Okay, ଏଠି ଦେଖ, ଏଠି ବ୍ଲକ୍ ଡାଇଗ୍ରାମରେ କ'ଣ ଦେଲା? ଇନପୁଟ୍। ତ ଇନପୁଟ୍ ଦେବା ପାଇଁ ଆମେ କ'ଣ ନେବା? ହେଲ୍ପ କାହାର କହିଲି? ଇନପୁଟ୍ ଡିଭାଇସ୍ର। Using so many input devices are there, discuss one by one. Okay, general common input device ହେଉଛି keyboard ଆଉ mouse. ତ ସେ keyboard କି mouse କି ଆଉ କେଉଁ ବି input device ଦେଖି ତମେ ଯାହା ଡାଟା ଇନପୁଟ୍ କରୁଛ, ସେଇ ଡାଟାଟା କମ୍ପ୍ୟୁଟରର ବ୍ରେନ୍କୁ ଯାଉଛି, which is called the central processing unit. Short form ରେ ତାକୁ କହନ୍ତି CPU. Okay, CPU ଟା ତମର ମୋବାଇଲ ବ୍ୟାଟେରୀ ଯେମିତି, ସେଇ ଟାଇପ୍ର ହେଇଥାଏ ଦେଖିବାକୁ, ଏତେ ସାନ କିନ୍ତୁ ତାର କାମ ବହୁତ କିଛି ଅଛି। ଯେମିତି ଆମର ବଡ଼ିରେ ବହୁତ ଗୁଡ଼ାଏ ପାର୍ଟସ୍ ଅଛି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କୋଉଟା ହେଲା? ବ୍ରେନ୍। ସେମିତି କମ୍ପ୍ୟୁଟରର ସବୁଠୁ most important part is CPU, ଯୋଉଟାକି କମ୍ପ୍ୟୁଟରର brain. Brain of computer is CPU. ତ ବ୍ରେନ୍ଟା ଆମ ବଡ଼ିର ବାକି ଯେତେ ଗୁଡ଼ାଏ ପାର୍ଟସ୍ ଅଛି, ସବୁ ଅଂଶରେ କମ୍ପାରେଟିଭଲି ଟିକେ ସ୍ମଲ୍ ଅଛି। ସେମିତି କମ୍ପ୍ୟୁଟରରେ ବହୁତ ଗୁଡ଼ାଏ ପାର୍ଟସ୍ ଅଛି, ତା ଭିତରୁ ସିପିୟୁଟା ଗୋଟେ ଏତେ ସାନ ପାର୍ଟ, କିନ୍ତୁ କାମ କରୁଛି। ଯେମିତି ବ୍ରେନ୍ ଆମର ବହୁତ କାମ କରୁଛି, ସବୁଠୁ ମ୍ୟାକ୍ସିମମ୍ କାମ ବ୍ରେନ୍ କରୁଛି, ସେମିତି କମ୍ପ୍ୟୁଟରରେ ବି। ତ ଆମ ବ୍ରେନ୍ ଯଦି ଡେଡ୍ ହେଇଯିବ, ବଡି ବି ଡେଡ୍। ଏକ୍ଜାକ୍ଟଲି ସେଇଆ, କମ୍ପ୍ୟୁଟରରେ ଯଦି ସିପିୟୁ ଡେଡ୍ ହେଇଗଲା, ସିପିୟୁ କାମ କରିବା ବନ୍ଦ କଲା, କମ୍ପ୍ୟୁଟର ବି ବନ୍ଦ। ତାହେଲେ ସିପିୟୁ କ'ଣ ହେଉଛି? ସିପିୟୁରେ ଯାହା ଆମେ ଡାଟା ଦେବା ଇନପୁଟ୍ ଡିଭାଇସ୍ ଥ୍ରୁରେ, that data is coming to this CPU. Again ଦେଖ, CPU ଡାଇଗ୍ରାମରେ ଦେଖେଇଛି, ଆହୁରି କେତେ ଗୁଡ଼େ ପାର୍ଟସ୍ ହିଁ ରଖିଛି, ବଟ୍ ବହୁତ ଗୁଡ଼ାଏ ପାର୍ଟସ୍ ଭିତରୁ କେତେଟା ଇମ୍ପୋର୍ଟାଣ୍ଟ ପାର୍ଟସ୍ ତୁମକୁ ଜାଣିବାର ଅଛି। ଗୋଟେ ହେଉଛି control. This unit name is called as your CU, stands for your control unit. ଆଉ ଗୋଟେ ଅଛି memory. This is also called as your memory. MU stands for your memory unit. ଆଉ ଗୋଟେ ଅଛି secondary storage, external or auxiliary memory ବି ତ କହନ୍ତି, external or auxiliary ମେମୋରି। ଆଉ ଗୋଟେ ଅଛି ALU, already written here. Full form of ALU କ'ଣ? Arithmetic and logic unit. ତ ଏ ସବୁ ୟୁନିଟ୍ ଗୁଡ଼ାକ ମିଶିକି ତୁମର ଡାଟା ଯାହା ଦେଇଛ ଇନପୁଟ୍ ଡିଭାଇସ୍ ଥ୍ରୁରେ, ସବୁ ୟୁନିଟ୍ ସେ ଡାଟାକୁ ନେଇକି କିଛି ଗୋଟେ ପ୍ରୋସେସିଂ କରିବେ ଆଉ ଆମକୁ କିଛି ଗୋଟେ ରେଜଲ୍ଟ ମିଳିବ। ତ ସେ ରେଜଲ୍ଟ ଯେତେବେଳେ ଆସିବ, ଏଗେନ୍ ସେ ରେଜଲ୍ଟକୁ ଦେଖିବା ପାଇଁ ଆମକୁ ଗୋଟେ ଡିଭାଇସ୍ର ହେଲ୍ପ ନେବାକୁ ପଡ଼େ, that is called as the ଯେଉଁ ରେଜଲ୍ଟ ମିଳିଲା ସେଟାକୁ ଆମେ କ'ଣ କହୁଛେ? Output or information. And for getting the information, we are taking the help of certain output devices. ଯେମିତି ଇନପୁଟ୍ ଦେବା ପାଇଁ ଇନପୁଟ୍ ଡିଭାଇସ୍ର ହେଲ୍ପ ନେଉଛୁ, ଆଉଟପୁଟ୍ ପାଇବା ପାଇଁ ବି ଆଉଟପୁଟ୍ ଡିଭାଇସେସ୍ର ହେଲ୍ପ ନେବ। ତାହେଲେ ଏଇ ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଏଇଟା ହେଇଗଲା। ଏଠି ଦେଖ, ତୁମର IPO cycle ପାର୍ଟଟା କୁହାଯାଏ। This moment. ଏଇ ପାର୍ଟଟା ଗଲା ତୁମର IPO ସାଇକେଲର ଇନପୁଟ୍। ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭିତରେ ଯେଉଁଟା ରହିଲା, ଆରେ ଗୋଟେ ମିନିଟ୍, ହଁ, ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଏତିକି ପାର୍ଟ, ଏଇ ଯେଉଁ ୟେଲୋ କଲର୍ ଲାଇନ୍ ଦେଇଛି, ଏଇ ଭିତରେ ଯେଉଁ CPU ରହିଲା, ଏଇଟା ହେଲା ତୁମର ପ୍ରୋସେସିଂ। IPOର I ପଳେଇଲା ଇନପୁଟ୍ରେ, P ପଳେଇଲା ପ୍ରୋସେସିଂରେ, ଓ ରହିଲା। This side is your output. So this is your input, process, output cycle. ଏବେ ଚାଲ ଦେଖିବା ନେକ୍ସଟ କ'ଣ କହୁଛି। ଏଇ IPO ସାଇକେଲରେ କମ୍ପ୍ୟୁଟର ବ୍ଲକ୍ ଡାଇଗ୍ରାମ ଦେଖିଦେଲ, କେମିତି କେମିତି ପାର୍ଟସ ଗୁଡ଼ାକ ଅଛି। ଓକେ, ଇଏ କହିଲେ ଆମେ ହାର୍ଡୱେୟାର ଉପରେ ଡିଟେଲ୍ସ ପଢ଼ିବାକୁ ଯାଉଛେ। କହିଥିଲେ କିବୋର୍ଡ଼ ଆଉ ମାଉସ୍, ଏ ଦୁଇଟା ଅଲମୋଷ୍ଟ ସବୁ ଜାଗାରେ ତମେମାନେ ଏଇ ଦୁଇଟା ଡିଭାଇସ୍ ଦେଖୁଥିବ, କିବୋର୍ଡ଼ ଆଉ ମାଉସ୍। ତା ବାଦ ବି ଆହୁରି ବହୁତ କିଛି ଇନପୁଟ୍ ଡିଭାଇସ୍ ଅଛି, ଯେଉଁଗୁଡ଼ାକ ତା ଭିତରୁ କିଛି ଗୁଡ଼ାକ ୟୁଜ୍ କରୁଛେ ଆମେ କମ୍ପ୍ୟୁଟରରେ, ଆଉ କିଛି ଗୁଡ଼ାକ କିଛି ସ୍ପେଶିଆଲ ପର୍ଟିକୁଲାର ଜାଗାରେ ୟୁଜ୍ ହେଉଛି। ରିମୋଟ୍ କଣ୍ଟ୍ରୋଲ ଯେମିତି ଟିଭି ପାଇଁ ୟୁଜ୍ ହେଉଛି, ପ୍ରୋଜେକ୍ଟର ଲଗେଇବା ପାଇଁ ରିମୋଟ୍ କଣ୍ଟ୍ରୋଲ ୟୁଜ୍ ହେଉଛି। ଖାଲି ନ୍ୟୁମେରିକ୍ କିପ୍ୟାଡ଼୍ ବାଲା ଗୋଟେ କିବୋର୍ଡ଼ ଟାଇପ୍ର ଆସୁଛି, ତାକୁ କୁହନ୍ତି ନ୍ୟୁମେରିକ୍ କିପ୍ୟାଡ଼୍। ଗୋଟେ ଜୟଷ୍ଟିକ୍ ଆସୁଛି, ଭିଡ଼ିଓ ଗେମ୍ ଯେଉଁମାନେ ଖେଳୁଛନ୍ତି ନା, ସେମାନେ ଜୟଷ୍ଟିକ୍, ଯେଉଁମାନେ ଭିଡ଼ିଓ ଗେମ୍ ଖେଳିଥିବେ କି ଦେଖିଥିବେ, ଏଇ ଜୟଷ୍ଟିକ୍ର କାମ ଦେଖିଥିବ। ଆଉ ଗୋଟେ ହେଉଛି ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ କାମ କ'ଣ? ଯେମିତି ଆମେ ମୋବାଇଲ, ତୁମର ସ୍ମାର୍ଟଫୋନ୍ ଆସିଯାଇଛି, ସେଥିରେ ଆଗେ ଯେତେବେଳେ ସ୍ମାର୍ଟଫୋନ୍ ନଥିଲା, ସବୁ ଟାଇପ୍ କରିବାକୁ ପଡ଼ୁଥିଲା। ଗୋଟେ କିବୋର୍ଡ଼ ଭଳିଆ ଗୋଟେ ଜିନିଷ ଦେଉଥିଲା ମୋବାଇଲରେ, ଛୋଟ ସ୍କ୍ରିନ୍ରେ ଆସେ, ଯେଉଁଥିରେ ଟାଇପ୍ କର। ଏବେ ଆଉ ଟାଇପ୍ ଦରକାର ନାହିଁ, ସ୍ମାର୍ଟଫୋନ୍ସ ଗୁଡ଼ାକ ଟଚ୍ କରିଦେଲେ, ଯଦି ସ୍ୱାଇପ୍ କରୁଛ, ସ୍କ୍ରିନ୍ ଚେଞ୍ଜ କରୁଛ, ସେଥିରେ ତ ଫିଙ୍ଗର ୟୁଜ୍ କରୁଛ, ଟଚ୍ କରୁଛ ସେ ସ୍କ୍ରିନ୍ ଉପରେ। ଗୋଟେ ସେନ୍ସର ଅଛି ସେ ସ୍କ୍ରିନ୍ରେ, ଯାହାଫଳରେ ସେ କାମ କରେ। ତ ଏଇଠି ଇନପୁଟ୍ କେଉଁ ଥ୍ରୁରେ ଆମେ ଦେଉଛି? ଟଚ୍ ସ୍କ୍ରିନ୍ ଥ୍ରୁରେ। ସ୍କାନର, ଏଇଟା କେତେବେଳେ ୟୁଜ୍ କରାଯାଏ ପିଲେ? ଯେତେବେଳେ କିଛି ଗୁଡ଼ା ଡକ୍ୟୁମେଣ୍ଟ, ମୋ ପାଖରେ ଗୋଟେ ପିକ୍ଚର ଅଛି, ମୁଁ ସେ ପିକ୍ଚରଟା, ଫଟୋ ଗୋଟେ ଅଛି, ମୁଁ ସେ ଫଟୋଟା ମୋର ଗୋଟେ ସାଙ୍ଗକୁ ପଠାଇବା ପାଇଁ ଚାହୁଁଛି, ତ ତା ପାଇଁ ତୁମେ ଏଇ ସ୍କାନରର ହେଲ୍ପ ନେଇପାରିବ, ଯାହାଫଳରେ ତୁମ ପାଖରେ ଫଟୋ ଯେଉଁଟା ଅଛି, ସେ ଫଟୋଟାକୁ ସେ ସ୍କାନରରେ ପକାଇଦେଲେ ସେ ଫଟୋର ଗୋଟେ କପି ହେଇଯିବ। ଓକେ, ସେଇ କପିଟାକୁ ତୁମେ ତୁମ ସାଙ୍ଗ ପାଖକୁ ପଠାଇ ପାରିବ। Next, graphic tablet. Tablet ଗୁଡ଼ାକ ଆସୁଛି, ଯଦି ଶୁଣିଥିବ ଟ୍ୟାବଲେଟ୍ ଉପରେ, ଯେଉଁଥିରେ ଗ୍ରାଫିକ୍ସ, ଯେକୌଣସି ପ୍ରକାର ଗ୍ରାଫିକ୍ସ ଆମେ କରିପାରିବ। ଏମିତି ପେନ୍ ଭଳିଆ ଗୋଟେ ଜିନିଷ ଅଛି, ମୁଁ ବି ଏବେ ଅଲରେଡ଼ି ୟୁଜ୍ କରୁଛି ଗୋଟେ ଟ୍ୟାବଲେଟ୍ ଭଳିଆ ଜିନିଷ, ଯେଉଁଟାକୁ ପେନ୍ ଟ୍ୟାବ୍ କହୁଛି, ଯାହା ଥ୍ରୁରେ ମୁଁ ଏଇ ସ୍ଲାଇଡ୍ ଗୁଡ଼ାକରେ ସବୁ ମାର୍କ କରୁଛି। ଏମିତି ଗ୍ରାଫିକ୍ସ ଟ୍ୟାବଲେଟ୍ ଯେମିତି ପେନ୍ ଦେଖ ଦେଖୁଛ, ସେମିତି ଗୋଟେ ପେନ୍ ଅଛି ମୋ ପାଖରେ, ଯେଉଁ ଥ୍ରୁରେ ମୁଁ ତା ଉପରେ ସବୁ ମାର୍କ କରିଚାଲିଛି। ମାଇକ୍ରୋଫୋନ୍, ଏଇଟା ତ ସମସ୍ତେ ଜାଣିଥିବ। ମାଇକ୍ରୋଫୋନ୍ ଥ୍ରୁରେ କ'ଣ ହୁଏ? କିଛି ମୁଁ ରେକର୍ଡ଼ିଂ କରିବା ପାଇଁ ଚାହୁଁଛି, then I'll be using microphone. Then digital camera, webcam ବି ଆସୁଛି। ଓକେ, ଦେନ୍ ଲାଇଟ୍ ପେନ୍ସ। ଏ ପେନ୍ ଗୁଡ଼ାକ ବହୁତ ହାଲକା, ସେଥିପାଇଁ ନାଁ ହେଉଛି ତାର ଲାଇଟ୍ ପେନ୍। ମାଉସ୍ ଯେମିତି ଗୋଟେ ପଏଣ୍ଟିଂ ଡିଭାଇସ୍ କୁହାଯାଏ, ସେମିତି ଲାଇଟ୍ ପେନ୍ ଥ୍ରୁରେ ତୁମେ ଟଚ୍ କରିବ। ଯେମିତି ଟଚ୍ ସ୍କ୍ରିନ୍ କହିଲି, ଲାଇଟ୍ ପେନ୍ରେ ବି ଟଚ୍ କରିକି ବି କାମ କରିପାରିବ। ଓକେ, ନେକ୍ସଟ ଦେଖିବା। Let's C, ଯାହା ଆମେ ଡାଇଗ୍ରାମରେ ଦେଖିଲେ, ସେଇ ଏକ୍ଜାମ୍ପଲ୍ ଇନପୁଟ୍ ଡିଭାଇସ୍ର ଏ ଟେବଲ୍ରେ ଦେଲା। ତା ଭିତରେ ଦେଖ ପିଲା, କହିଲେ most common input device is what? Keyboard and your mouse.
ଏଠି ଗୋଟେ ୱାର୍ଡ ଲେଖା ହେଇଛି, ଦେଖ ଯଦି ଦେଖାଯାଉଛି ସମସ୍ତଙ୍କୁ, last line, the most common, highlighter color change କରିଦିଏ। The most common use keyboard is called as your QWERTY keyboard. What is this QWERTY keyboard? Keyboard ର generally ବହୁତ ଗୁଡ଼ାଏ keys ଥାଏ, ସବୁ key ଉପରେ କ'ଣ ନା କ'ଣ ଲେଖା ହେଇଛି। Keyboard ରେ ସେ keys ଗୁଡ଼ାକ ରୋ ୱାଇଜ୍ ଥିବ। ଠିକ, ଦେଖ ତମ ପ୍ରିଭିୟସ୍ ଡାଇଗ୍ରାମ ଏଠି ଦେଖିପାରୁଛ, ଏଠି ସବୁ କି ଗୁଡ଼ାକ ରୋ ୱାଇଜ୍ ଅଛି ଏମିତି। ଓକେ, ଏଇ ରୋରେ ଯୋଉଠି ମୁଁ ପେନ୍ ୟୁଜ୍ କରୁଛି, ପଏଣ୍ଟ କରୁଛି, ଦେଖ ଯୋଉ ରୋରେ, see here, ଯୋଉଠି ପଏଣ୍ଟ ହେଉଛି ମୋର, जो ଫାଷ୍ଟ କି ଲେଖା ହେଇଛି, that is written as QWERTY। ସେଥିପାଇଁ କିବୋର୍ଡର ନାମ ହେଉଛି, ସେଇ ରୋରେ first six key on the keyboard is QWERTY। ଯେବେଠୁ କିବୋର୍ଡ ଷ୍ଟାର୍ଟ ହେଲା, ସବୁ କିବୋର୍ଡ ଗୁଡ଼ାକରେ ସେଇ ରୋରେ first six letters is this. ସେଇ ଅନୁସାରେ ତାକୁ ଆମେ କହୁଛେ କ୍ୱେର୍ଟି କିବୋର୍ଡ। ଆଉ ଜେନେରାଲି ଗୋଟେ କିବୋର୍ଡରେ ଭେରି କରୁଛି number of keys in between 95 to 110, but ତା ଭିତରୁ general common keyboards, the common keyboards which are used in almost all the places, has got total 104 keys. କେତେଟା key ଅଛି? 104 keys. Okay, ଏଟା କ୍ୱେଶ୍ଚିନ୍ ଆସେ ବେଳେ ବେଳେ। The keyboard, touch screen, touchpad, graphic tablet, video capture hardware, barcode reader. Barcode reader କୋଉଠି ତମେ ଦେଖିଥିବ କଣ ବି ସପିଂ କରିବାକୁ ଯାଉଥିବ ସପିଂ ମଲରେ, ସେଠି ଯେତେବେଳେ ସପିଂ କରିସାର, ପଇସା ଦେବାକୁ ଯାଅ, ସେଇ ମୋମେଣ୍ଟରେ ସେ କ'ଣ କରେ, ଗୋଟେ ଧରିଥାଏ ହାତରେ ଗୋଟେ ଜିନିଷ ଯେଉଁଥିରେ ଲାଇଟ୍ ଆସୁଥାଏ। ସେଇଟାକୁ ସେ ତମେ ଯାହା ପ୍ରଡ଼କ୍ଟସ୍ କିଣିଛ, ମଲରୁ ଯାହା ବି ତମେ କିଣିଛ, ସେ ପ୍ରଡ଼କ୍ଟ ଉପରେ ଗୋଟେ କୋଡ଼୍ ଥାଏ। ଓକେ, ସେ କୋଡ଼୍ଟାକୁ ସେ ବାରକୋଡ଼ ରିଡର ଯେଉଁ କହେ, ସେ ବାରକୋଡ଼ ରିଡର ତା ଉପରେ ଏମିତି ପାସ୍ କଲେ ଲାଇଟ୍ ଗୋଟେ ପାସ୍ ହୁଏ। ତ ସେଇ କୋଡ଼୍ଟା ଆଉ କେଉଁ ବି ଡିଭାଇସ୍ ରିଡ୍ କରିପାରିବନି, ଡିଟେକ୍ଟ କରିପାରିବନି। We are using a special purpose input device at these places that is called as your barcode reader. Gamepad, ସବୁ ଗୁଡ଼ାକ ହେଲା ତମର କିବୋର୍ଡ ଭଳିଆ ୟୁଜ୍ ହୁଏ। ମାଉସ୍ ଭଳିଆ ପଏଣ୍ଟିଂ ଡିଭାଇସ୍ ଆଉ କ'ଣ କ'ଣ ଅଛି? Scanner, MIDI keyboard, cameras, microphone, digital camera, electronic white board, ଯେତେ ସବୁ ଏକ୍ଜାମ୍ପଲ୍ ଦେଇଛି ଟେବୁଲରେ, ସବୁ ଗୁଡ଼ାକ ହେଉଛି ତମର ଇନପୁଟ୍ ଡିଭାଇସ୍। ଓକେ, ଜୟଷ୍ଟିକ୍ କହିଲେ ଗେମ୍ରେ ୟୁଜ୍ ହେଉଛି, ଟ୍ରାକ୍ ବଲ୍ ବି ଅଛି, ପେନ୍ ଇନପୁଟ୍, ଯେମିତି ମୁଁ ଏବେ ପେନ୍ ୟୁଜ୍ କରୁଛି, ଯାହା ଥ୍ରୁରେ ମାର୍କ କରୁଛି ସବୁ, ୱେବ୍ କ୍ୟାମ୍ ଯେଉଁଥିରେ ତମର ଫଟୋ, ମୋର ଏବେ ଲାଇଭ୍ ଭିଡ଼ିଓ ଯାହା ବି କହୁଛି ମୋତେ ତମେ ଶୁଣି ବି ପାରୁଛ, ସ୍କ୍ରିନ୍ରେ ଦେଖି ବି ପାରୁଛ। ସେଥିପାଇଁ ମୋର ଗୋଟେ ୱେବ୍ କ୍ୟାମ୍ ଭଳିଆ, କ୍ୟାମେରା ଭଳିଆ ଗୋଟେ ଜିନିଷ ଅଛି, ତାକୁ କହନ୍ତି ୱେବ୍ କ୍ୟାମ୍, ତାକୁ ୟୁଜ୍ କରାଯାଏ। ସବୁ ଗୁଡ଼ା ଥିଲା ଇନପୁଟ୍ ଡିଭାଇସ୍, ଯାହାର ହେଲ୍ପ ନେଇକି ଆମେ କମ୍ପ୍ୟୁଟରକୁ ଡାଟା ଇନପୁଟ୍ କରୁ। Now next, central processing unit, which is known as the brain of the computer. Computer brain ହେଲା central processing unit. That I said it's the brain of the computer. Equivalent like your brain. Short form ରେ ତାକୁ କହୁଛନ୍ତି CPU. Nowadays the CPU, ଆଉ CPU word କିଏ ୟୁଜ୍ ନ କରିକି, ଯେହେତୁ ଏଇଟା ଦେଖ କହିଲି ତମକୁ ମୋବାଇଲ ବ୍ୟାଟେରୀ ଭଳିଆ ଦେଖାଯାଉଛି, ଦେଖିପାରୁଥିବ, ଏଇଟା ହେଉଛି ତମର ଏଇ ଯେଉଁ ସ୍ମଲ୍ ବକ୍ସ ଟାଇପ୍ର ଜିନିଷଟା ଦେଖୁଛ, ଏଇଟା ହେଉଛି ତମର CPU, ଯେଉଁଟା ଏତେ ବଡ଼ କମ୍ପ୍ୟୁଟରର ଗୋଟେ ଛୋଟ ପାର୍ଟ। ଯେହେତୁ ଏତେ ସାନ ଅଛି, ଡାଇଗ୍ରାମରେ ଏତେ ବଡ଼ ଦେଖାଯାଉଛି, ଆକ୍ଚୁଆଲି ୟାଠୁ ବି ସାନ। ତାକୁ ଜୁମ୍ କରିକି ତ ଦେଖାହେଇଛି ବୋଲି ପିକ୍ଚରଟା ତମକୁ ଏତେ ବଡ଼ ଦେଖାଯାଉଛି, ବଟ୍ ଦେଖିବାକୁ ଗଲେ ରେଗୁଲାର ବ୍ୟାଟେରୀ ଚାର୍ଜର ଭଳିଆ ସେ ଦେଖାଯାଏ। ତ ତାକୁ ଆମେ ଆଉ ଗୋଟେ ନାଁ ବି କହୁଛୁ ମାଇକ୍ରୋ ପ୍ରୋସେସର ଅର୍ ପ୍ରୋସେସର। ତ ମେନ୍ କାମ ହେଲା କ'ଣ ବ୍ରେନ୍ର? That's why it is written, it is responsible for all functions and processes. Input ଦେଇଦେଲ, ତମ କାମ ସରିଲା, ବାକି କାମ ହେଲା ବ୍ରେନ୍ର, କମ୍ପ୍ୟୁଟରର ବ୍ରେନ୍ର, that is your CPU. ସିଏ ଷ୍ଟାର୍ଟ କରିବ ସବୁ ଫଙ୍କସନିଂ କରିବା ଆଉ ଫର୍ଦର ପ୍ରୋସେସିଂ କରିବା।
CPUଟା କମ୍ପ୍ୟୁଟର ଭିତରେ ଏମିତି ଫିକ୍ସ କରାହେଇ ରଖାଯାଇଥାଏ। ସବୁ ଯେତେ ଗୁଡ଼ା ଦେଖାଯାଉଛି ଛୋଟ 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 ପାର୍ଟସ, ସବୁ ଗୁଡ଼ାକ ଗୋଟେ ବକ୍ସ ଭିତରେ ଥାଏ, ଯୋଉଟାକୁ ମୁଁ କହିଥିଲି, ଫାର୍ଷ୍ଟ କ୍ଲାସ୍ କହିଥିଲି କ୍ୟାବିନେଟ୍। ଓକେ, ସେ କ୍ୟାବିନେଟ୍ ଭିତରେ ସବୁ ଜିନିଷ ଫିଟ୍ ହେଇକି ଅଛି। Now the CPU has got lots of components. Diagram ରେ ଦେଖେଇଦେଲି, ତିନିଟା କମ୍ପୋନେଣ୍ଟ ଅଛି ମୋର, ALU ଅଛି, କଣ୍ଟ୍ରୋଲ ୟୁନିଟ୍ ଅଛି, ଆଉ ଗୋଟେ ଏଠି ଗୋଟେ ଲେଖିଥିଲା ମେମୋରି କଥା କହିଲେ ମୁଁ, ସେ ମେମୋରିଟା ତା ଭିତରେ କ'ଣ ଅଛି? ରେଜିଷ୍ଟର୍ସ ଅଛି, ଓକେ, ଯିଏକି ଡାଟା ଷ୍ଟୋର କରିକି ରଖେ। ALU ର ଫୁଲ୍ ଫର୍ମ ହେଲା arithmetic logic unit, CU ର ହେଲା କଣ୍ଟ୍ରୋଲ ୟୁନିଟ୍। ମେମୋରି ଭିତରେ ଆମର ରେଜିଷ୍ଟର୍ସ ଅଛି, ଯିଏକି ଡାଟା ଷ୍ଟୋର କରିକି ରଖେ, ଯାହା ଆମେ ଇନପୁଟ୍ ଡିଭାଇସ୍ ଥ୍ରୁରେ ଦେଉ ଫର୍ଦର ପ୍ରୋସେସିଂ। ALU ର କାମ କ'ଣ? ସେ କହୁଛି ALU executes all arithmetic and logical operations. Arithmetic operation କ'ଣ, logical operation କ'ଣ? Arithmetic ରେ କ'ଣ ଯାଉଛି ତମର ପିଲା? ଯାହା ତମେ ମ୍ୟାଥମେଟିକ୍ସରେ କ୍ୟାଲକୁଲେସନ୍ କରୁଛ, addition, subtraction, multiplication, division, power calculation କରୁଛ, ଏ ସବୁ ଗୁଡ଼ା ଯାଉଛି ତମର arithmetic। ଲଜିକାଲରେ କ'ଣ କ'ଣ ଯିବ? ଲଜିକାଲରେ ହେଉଛି it involves those operations which compare numbers. ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ଦେଖ, 5 plus 6, this is your arithmetic. Plus ମାନେ ଆଡ଼ିସନ୍, ବଟ୍ ମୁଁ ଲେଖିବି 5 greater than 6, ଏ ସିମ୍ବଲଟା arithmetic operation କୁହାଯିବନି, ଏଟା ହେଲା ତମର ଲଜିକାଲ। ତ arithmetic operation ରେ ତମେ ସବୁବେଳେ ଗୋଟେ ନମ୍ବର ରେଜଲ୍ଟ ପାଇବ। 5 plus 6 is always what? 11. But logical ରେ ତମେ କେବେ ବି ଗୋଟେ ନମ୍ବର ରେଜଲ୍ଟ ମିଳିବନି। Logical will be either yes, no ହବ, ନହେଲେ ଆମେ ସେଟା କହିବୁ true or false. Okay, ତ arithmetic ଆଉ ଲଜିକାଲ ୟୁନିଟ୍ର କାମ କ'ଣ ହେଲା? ଯଦି କିଛି arithmetic calculation ଥିବ, ତାହେଲେ ସେ arithmetic calculation କରିବ, ଆଉ ଯଦି କିଛି ଲଜିକାଲ ଅପରେସନ୍ ଅଛି, ଯେମିତି ଏମିତି ଲେଖିଲି 5 greater than 6, ସେ କାମ କରିବ ALU। ALU ରେ again ଗୋଟେ arithmetic calculation ପାଇଁ ଗୋଟେ ୟୁନିଟ୍ ଅଛି। ALU again comprises of two units. Okay, ଗୋଟେ ଅଛି arithmetic unit, ଯେଉଁଥିରେ arithmetical calculation ହେବ, ଆଉ ଗୋଟେ ପାର୍ଟ ହେଉଛି ଲଜିକାଲ ୟୁନିଟ୍, ଲଜିକାଲ କ୍ୟାଲକୁଲେସନ୍ ହେବ। Okay, now next is control unit. ଏଇଟା ହିଁ ହେଉଛି ସବୁଠୁ ପାୱାରଫୁଲ ୟୁନିଟ୍। ଓକେ, ଆଜି ଖାଲି ଏଇଠି ତୁମକୁ କଣ୍ଟ୍ରୋଲ ୟୁନିଟ୍ ଉପରେ ମୁଁ ଟିକେ କନସେପ୍ଟ ଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ସରେ ପଢ଼ିବା କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ। ତ କଣ୍ଟ୍ରୋଲ ୟୁନିଟ୍ କହିବା ଆଗରୁ ପିଲା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ସପୋଜ ଟ୍ରାଫିକ୍ ପୋଷ୍ଟ ସମସ୍ତେ ଦେଖିଥିବ। ଟ୍ରାଫିକ୍ କେଉଁ କେଉଁ ଜାଗାରେ ଥାଏ? ମଲ୍ଟିପଲ୍ ରୋଡ୍ସ, ବହୁତ ଗୁଡ଼ାଏ ରୋଡ଼ ଅଛି ଯେଉଁଠି କନେକ୍ଟ ହେଇଛି। ଯଦି ସେଠି ଟ୍ରାଫିକ୍ ପୋଷ୍ଟ ଗୋଟେ ନ ରଖାହେବ, କ'ଣ ହେବ ପିଲେ? ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ। ଓକେ, ତ ଏଇଠି ମୁଁ କଣ୍ଟ୍ରୋଲ ୟୁନିଟ୍ ବୁଝିଲା ବେଳକୁ ମୁଁ ଟ୍ରାଫିକ୍ ପୋଲିସ କାମ କଥା କ'ଣ ପାଇଁ କହୁଛି? ତାର କିଛି ବୋଧେ ସାମଞ୍ଜସ୍ୟ ଅଛି। ଯଦି ଟ୍ରାଫିକ୍ ପୋଲିସ ନ ରହିବ, ଆକ୍ସିଡେଣ୍ଟ ହେବ ବୋଲି କହିଲେ। ତ ସେମିତି କମ୍ପ୍ୟୁଟରକୁ ଆମେ ଯେତେବେଳେ ଇନପୁଟ୍ ଦେବା କିଛି ରେଜଲ୍ଟ ପାଇବା ପାଇଁ, ସେ ଇନପୁଟଟା it may be a single data or it may be a group of data, it may be a instruction, single instruction, or it may be a group of instruction. Let's suppose ଗୋଟେ program ଦେଲି। Program କ'ଣ କହିଥିଲେ ପିଲେ? Program is a series of instruction. Let's suppose ମୁଁ ଗୋଟେ program input ଦେଲି ଯେଉଁଥିରେ ମୋର 15ଟା instructions ଅଛି। ତ କେଉଁ ଇନଷ୍ଟ୍ରକ୍ସନଟା ଫାଷ୍ଟ କାମ କରିବ, କେଉଁଟା ନେକ୍ସଟ କାମ କରିବ, ସବୁ ଗୁଡ଼ାକ ଇନଷ୍ଟ୍ରକ୍ସନ ଆଟ୍ ଏ ଟାଇମ୍ ଯଦି CPU ଭିତରକୁ ପଶିଗଲା, ଯେମିତି ରୋଡ଼ରେ ଟ୍ରାଫିକ୍ ପୋଲିସ ନା ସବୁ ଗୁଡ଼ାକ ସବୁ ସାଇଡ଼ରୁ ଭେହିକିଲ୍ସ ଆସିଯାଉଛି, ଗାଡ଼ିରେ ସବୁ ଜାଗାରେ ଆସିଯିବ, କ'ଣ ହେବ? ଆକ୍ସିଡେଣ୍ଟ ହେବ। ସେମିତି ଏକ୍ଜାକ୍ଟଲି ଏଇଠି ପ୍ରୋଗ୍ରାମ ଯେତେ ଗୁଡ଼ା ଇନଷ୍ଟ୍ରକ୍ସନ୍ ଅଛି ଇନପୁଟ୍ରେ ଦିଆହେଲା, ସବୁ ଗୁଡ଼ା ଇନଷ୍ଟ୍ରକ୍ସନ୍ ସେ ଆଟ୍ ଏ ଟାଇମ୍ CPUକୁ ପଳେଇଯିବ, ତ ସେଠି ଅବଭିୟସଲି ଆକ୍ସିଡେଣ୍ଟ ହେବ। So there is somebody inside the CPU which is working like your traffic police, ଯିଏକି ଡିସାଇଡ୍ କରୁଛି କି କେଉଁ ଇନଷ୍ଟ୍ରକ୍ସନଟା କେଉଁ ପାର୍ଟକୁ ଯିବ। That is none other than your control unit. ତ ଆଜି ପିଲେ ଏତିକି ଯାଏଁ ପଢ଼ିବା। ନେକ୍ସଟ କ୍ଲାସ୍ରେ କଣ୍ଟ୍ରୋଲ ୟୁନିଟ୍ ଉପରେ ମୁଁ ଡିଟେଲ୍ସରେ କହିବି, କାରଣ କଣ୍ଟ୍ରୋଲ ୟୁନିଟ୍ର ବହୁତ ମେଜର ରୋଲ୍ ଅଛି। ତ ଆଜି ଯେତିକି ପଢ଼େଇଲି, ଭାବୁଛି ସମସ୍ତେ ବୁଝିପାରୁଥିବ। ବେଶୀ କିଛି ପଢ଼ା ହେଇନାହିଁ। ଇନପୁଟ୍ ଡିଭାଇସ୍ କ'ଣ, କମ୍ପ୍ୟୁଟରର ବ୍ଲକ୍ ଡାଇଗ୍ରାମ କ'ଣ, ଇନପୁଟ୍ ଡିଭାଇସ୍ ଥ୍ରୁରେ ଡାଟା ଇନପୁଟ୍ ଦେଇ ସାରିଲା ପରେ ସେଟା CPU ଭିତରକୁ ଯାଉଛି, ଆଉ ଡିଫରେଣ୍ଟ ଟାଇପ୍ସର ଇନପୁଟ୍ ଡିଭାଇସ୍ କ'ଣ କ'ଣ, ସେଗୁଡ଼ା ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ କଣ୍ଟ୍ରୋଲ ୟୁନିଟ୍ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। Thank you.